ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟରରେ। ଆପଣମାନେ ସମସ୍ତେ ମୋ ଘର ଯୋଜନା ନିହାତି ଭାବରେ ଜାଣିଥିବେ, ଯାହାକି ଏଥିରେ ଚାରୋଟି ସ୍ଲାବରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲୋନ୍ ମିଳିଥାଏ ସରକାରଙ୍କ ତରଫରୁ ଘର କରିବା ପାଇଁ। କିନ୍ତୁ ଏଥିରେ ଏକ ଗାଇଡଲାଇନ୍ ରହିଛି, ଯେଉଁମାନଙ୍କ ନାମରେ ଖାତା ଖତିଆନ ସେମାନେ ଆପ୍ଲାଏ କରିପାରିବେ, ଆଉ ଯେଉଁମାନେ ଲ୍ୟାଣ୍ଡଲେସ୍ ଫାର୍ମର ବା ଭୂମିହୀନ ରହିଲେ ସେମାନେ କେମିତି ପାଇପାରିବେ, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମୋ ଘର ଯୋଜନା ବିଷୟରେ ଅଲରେଡ଼ି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ସାରିଛି। କେମିତି ଆପ୍ଲାଏ କରିପାରିବେ, କେମିତି ରେଜିଷ୍ଟର କରିପାରିବେ, ଏଥିରେ ଏକ ଲଗଇନ୍ ଆଇଡି ବନେଇବାକୁ ପଡ଼ିଥାଏ, ଏମିତିକି କେତେ ପରସେଣ୍ଟ ଇଣ୍ଟରେଷ୍ଟ, ଏମିତି କେତେ ଡକୁମେଣ୍ଟ କ'ଣ କ'ଣ, ଟୋଟାଲ ଡିଟେଲରେ ଅଲରେଡ଼ି ଭିଡ଼ିଓ ଅଛି। ସବୁଯାକ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଯାଇ ମଧ୍ୟ ଦେଖିପାରିବେ। ଏବେ କିଛି ଗାଇଡଲାଇନ୍ ଦେଖନ୍ତୁ, ଯୋଉଟାକି ଋଣ ନେବା ପାଇଁ କିଛି ସର୍ତ୍ତାବଳୀ। ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ: ଆବେଦନକାରୀଙ୍କ ନିଜ ନାମରେ ରେକର୍ଡଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। ରେକର୍ଡ ହୋଇଥିବା ଜମି ସ୍ଥିତିବାନ ବର୍ଗର ଘରବାଡ଼ି କିସମ ହୋଇଥିବା ଆବଶ୍ୟକ। ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ହିତାଧିକାରୀ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ନଥିବେ। ଯଦି ଆପଣ ପୂର୍ବରୁ ଯେକୌଣସି ବ୍ୟାଙ୍କରୁ ଲୋନ୍ ନେଇଥିବେ, ତେବେ ସେଥିରୁ ଖିଲାପ ମଧ୍ୟ କରିନଥିବେ। ତେବେ ସର୍ତ୍ତାବଳୀରେ କ'ଣ ଜାଣିଲେ କି ଯାହା ପାଖରେ ଜମି ଜମା ଥିବ, ସେମାନେ ମଧ୍ୟ ଲୋନ୍ ପାଇବା ପାଇଁ ଇଲିଜିବଲ୍। କାହିଁକିନା ଯଦି ସମସ୍ତେ ଏମିତି ଲୋନ୍ ନେଇଯିବେ ଆଉ ଲୋନ୍ ଯଦି ନ ସୁଝନ୍ତି, ତାହେଲେ କ'ଣ ହେବ? ତ ସେଥିପାଇଁ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିବ, ଖାତା ଖତିଆନ ବ୍ୟାଙ୍କ ପାଖରେ ବନ୍ଧା ରହୁଛି, ଯାହାଫଳରେ ନ ସୁଝିଲେ ବ୍ୟାଙ୍କ ସେଇଟା ମଧ୍ୟ ପରିଶୋଧ କରିବ। ଆଉ ଯଦି ଭାବୁଥିବେ ଭୂମିହୀନ ତ ଆମର ଆମେ କେମିତି ପାଇବା, ତେଣୁକରି ଜାଣନ୍ତୁ, ଭୂମିହୀନ ପାଇଁ ଏ ସ୍କିମ୍ ନୁହେଁ। କାହିଁକିନା ଏଟା ଲୋନ୍ ରହୁଛି ଜମି ବନ୍ଧା ରଖିକି। ଯେଉଁମାନଙ୍କୁ ଦରକାର ସେମାନେ ନିଅନ୍ତୁ। 9% ମଧ୍ୟ ଏଥିରେ ଇଣ୍ଟରେଷ୍ଟ ରହୁଛି, ଯେଉଁଟାକି ଆପଣ 1 ଲକ୍ଷ ନେଲେ ଆପଣଙ୍କୁ 9,000 ଟଙ୍କା ଇଣ୍ଟରେଷ୍ଟ ମିଳିବ। ଯଦି ଆପଣ 3 ଲକ୍ଷ ନେଉଛନ୍ତି, ତାହେଲେ ଆପଣଙ୍କୁ 2700 ଟଙ୍କା ପାଖାପାଖି ଇଣ୍ଟରେଷ୍ଟ। ଗୋଟେ ବର୍ଷ ଆପଣଙ୍କୁ ଛାଡ଼ ରହୁଛି, ଆଉ ଗୋଟେ ବର୍ଷ ପରେ ଏଥିରେ ମଧ୍ୟ ଆପଣଙ୍କୁ ଲୋନ୍ ଧୀରେ ଧୀରେ ଲାଗିଯିବ। ବହୁତ ଲୋକ ଭାବୁଛନ୍ତି, ଯଦି ଆମେ ଏହାକୁ ଲୋନ୍ ନେଉଛେ, ଯଦି 10 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସମୟ ରହୁଛି, ଆଉ ଯଦି ଆମେ 10 ବର୍ଷ ପୂର୍ବରୁ, ବର୍ଷେ 2 ବର୍ଷ ପୂର୍ବରୁ ସୁଝି ଦେଉଛେ, ତାହା ହେଇପାରିବ କି ନାହିଁ? ତାହା ମଧ୍ୟ ଗାଇଡଲାଇନରେ ବି ସଫା ସଫା ଲେଖା ଅଛି, ଦେଖିନିଅନ୍ତୁ। ହିତାଧିକାରୀ ଇଚ୍ଛା କଲେ ଧାର୍ଯ୍ୟ 10 ବର୍ଷର ଅବଧି ପୂର୍ବରୁ ମଧ୍ୟ ଋଣ ପରିଶୋଧ କରିପାରିବେ ଓ ମାସିକ କିସ୍ତି ରାଶିର ବୃଦ୍ଧି ମଧ୍ୟ କରିପାରିବେ। ତେବେ ମାସିକ କିସ୍ତିର ପରିବର୍ତ୍ତନ କିମ୍ବା ଧାର୍ଯ୍ୟ ସମୟ ପୂର୍ବରୁ ଋଣ ପରିଶୋଧ ନିମନ୍ତେ ବ୍ୟାଙ୍କ କୌଣସି ଜରିମାନା ଆଦାୟ ମଧ୍ୟ କରିବେ ନାହିଁ। ତେବେ ଆପଣ 10 ବର୍ଷ ପୂର୍ବରୁ ଚାହିଁଲେ ମଧ୍ୟ ଲୋନ୍ ବି ପରିଶୋଧ କରିପାରିବେ। ଏଥିପାଇଁ ବ୍ୟାଙ୍କ ସହିତ ମଧ୍ୟ ଆପଣ ଲୋନ୍ ସମୟରେ କଣ୍ଟାକ୍ଟ ବି କରିପାରିବେ। ତେବେ ଫାଇନାଲି ଭୂମିହୀନ ମାନେ ମଧ୍ୟ ପାଇପାରିବେ ନାହିଁ। ଯଦି ଆପଣଙ୍କର ଅଲଗା କାହା ନାଁରେ ଜମି ଜମା ଥିବ, ଯେମିତିକି ପିତା ମାତା, ଜେଜେବାପା, ଜେଜେମା, ତେବେ ସେ କ୍ଷେତ୍ରରେ ଆପଣ ଆପ୍ଲାଏ କରନ୍ତୁ, ସାୟଦ ମଧ୍ୟ ହେଇପାରେ। ଏଥିପାଇଁ ମଧ୍ୟ ସରକାର ତରଫରୁ ଯାଞ୍ଚ ହେଲା ପରେ ମଧ୍ୟ ମିଳିପାରିବ ମୋ ଘର ଯୋଜନାର ଲୋନ୍। ତେବେ ଏହାର ଆପ୍ଲାଏ ଷ୍ଟାର୍ଟ ହେବ 16 ତାରିଖରୁ, ଯାହା ମଧ୍ୟ ଆପଣମାନେ ଅନଲାଇନ୍ ଯୋଗେ ଆପ୍ଲାଏ କରିପାରିବେ। ତାହା କିପରି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଇଛି ଲିଙ୍କ, ଆପଣ ଯାଇ ମଧ୍ୟ ଦେଖିପାରିବେ। ଏମିତିକି ଏହାର ୱେବସାଇଟ୍ର ଲିଙ୍କ ବି ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ।